ନାଇଁ, ଏ ବିଗତ ଗୋଟିଏ ବର୍ଷ ଭିତରେ ଗୁଡ଼ିଏ ସଂସ୍କାର ଆମେ ରାଜସ୍ୱ ବିଭାଗରେ ଆଣିସାରିଛୁ। କେଉଁ ଯୁଗରୁ ଆଜି ବି ଆପଣ ପଟ୍ଟା ଦେଖିବେ, ପଟ୍ଟା ଅଜା କିମ୍ବା ଅଜାର ବାପ ନାଁରେ ଅଛି, କେବେ ମଧ୍ୟ କଲମ ଟୁ କରେକ୍ସନ୍ ହେଇନଥିଲା। ଏବେ କଲମ ଟୁ କରେକ୍ସନ୍ରେ ଆମ ପାଖରେ ଯାହା ତଥ୍ୟ ଅଛି ଯେ ଗୁଡ଼ିଏ ଜାଗାରେ ସଫଳ ଭାବରେ କଲମ ଟୁ କରେକ୍ସନ୍ ଆରମ୍ଭ ହୋଇଗଲାଣି ଏବଂ ତାର ଏକ୍ଜାକ୍ଟ ଫିଗର ଆପଣଙ୍କୁ ଆସନ୍ତାକାଲି ମଧ୍ୟ ମିଳିଯିବ, ବିଭିନ୍ନ ଜିଲ୍ଲାର କେତେ କେତେ ହେଇଛି। ଏବେ ଦେଖିଲା ବେଳକୁ, କଲମ ଟୁ କରେକ୍ସନ୍ ଦେଖିଲା ବେଳକୁ ଗୋଟେ ଗୋଟେ ଉତ୍ତରାଧିକାର ଭାଗରେ କେଉଁଠି ଅଧା ଡିସିମିଲ୍ ଜମି ପାଉଛି, କିଏ ଗୋଟିଏ ଡିସିମିଲ୍ ପାଉଛି ଉତ୍ତରାଧିକାରୀ ସୂତ୍ରରେ। ସେଟା ମଧ୍ୟ ଆମେ ଆଇନ ନିୟମକୁ ପରିବର୍ତ୍ତନ କରିକରି 4 ଡିସିମିଲ୍ରୁ କମ୍ ଥିବା ଲୋକମାନଙ୍କୁ ମଧ୍ୟ ଆମେ ଜମିହୀନ ଭାବରେ ଗଣନା କରି ସେମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବା ପାଇଁ ଆମେ ଘୋଷଣା କରିସାରିଲୁଣି, କାମ ମଧ୍ୟ ଆରମ୍ଭ ହୋଇଗଲାଣି। ସେ ଦିଗରୁ ଏଇ ଜମି ଯେଉଁଟା ବସୁନ୍ଧରା ଯୋଜନାରେ ଦିଆହେଉଥିଲା, ସେଟା ଟ୍ରାନ୍ସଫରେବୁଲ୍ ଥିଲା। ଆଜି ଜଣକୁ ଜମି ଦିଆଗଲା 4 ଡିସିମିଲ୍, କାଲି ସେ ଜମି ବିକି ଦେଉଥିଲା, ଟ୍ରାନ୍ସଫରେବୁଲ୍ ଯେହେତୁ ଥିଲା, ପୁଣି ଭୂମିହୀନ ହେଉଥିଲା, ପୁଣି ଜମି ମାଗୁଥିଲା। ଏବେ ଆମେ ନିୟମ ପରିବର୍ତ୍ତନ କରିଦେଲୁ ଯେ ବସୁନ୍ଧରା ଯୋଜନାରେ ଯେଉଁମାନେ ଜମି ପାଇବେ ସେଟା ଟ୍ରାନ୍ସଫରେବୁଲ୍ ଆଉ ହେବ ନାହିଁ, ହେରିଟେବୁଲ୍ ହେବ, ଉତ୍ତରାଧିକାରୀ ସୂତ୍ରରେ ଉତ୍ତରାଧିକାରୀମାନେ ପାଇବେ। ରାଜସ୍ୱ ଆଇନ ଏବଂ ରାଜସ୍ୱ ସେବାରେ ଗୁଡ଼ିଏ ସଂସ୍କାର ଆମେ ଆଣି ସାରିଲୁଣି, ଆହୁରି ଗୁଡ଼ିଏ ସଂସ୍କାର ଆଣିବା ପାଇଁ ପାଇପ୍ ଲାଇନ୍ରେ ଅଛି, ଯେଉଁଥିପାଇଁ ଆଇନର ମଧ୍ୟ ଦରକାର ପଡ଼ିଲେ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ ପଡ଼ିବ। ପରବର୍ତ୍ତୀ ବିଧାନସଭା ଅଧିବେଶନକୁ ଆମେ ଅପେକ୍ଷା କରୁଛୁ ଏବଂ କେଉଁ କେଉଁ ଆଇନକୁ ସଂଶୋଧନ କରିବାର ଆବଶ୍ୟକତା ଅଛି, କେଉଁ କେଉଁ ଆଇନ ଯେଉଁଟା ଆଜି ଆଉ ଲାଗୁ ହେବାର ଆବଶ୍ୟକତା ନାହିଁ, ରିଡଣ୍ଡେଣ୍ଟ ବୋଲିକି ଯାହାକୁ ଇଂରାଜୀରେ କହନ୍ତି, ରିଡଣ୍ଡେଣ୍ଟ ଆଇନମାନଙ୍କୁ ମଧ୍ୟ ଆମେ ସମାପ୍ତ କରିବା ପାଇଁ ଚିନ୍ତା କରୁଛୁ। ଗୁଡ଼ିଏ ଅଲଗା ଅଲଗା ଯେଉଁଟା ଆଇନ ଅଛି, ଧରନ୍ତୁ ଆପଣ ଜମି ବାବଦରେ ଯେଉଁ ଆବଣ୍ଟନ ବାବଦରେ ଆଇନ ଅଛି, Odisha Government Land Settlement Act ଗୋଟିଏ ଅଛି, ସେଇ ମାଧ୍ୟମରେ ଜମି ଆବଣ୍ଟନ ବି ହେଇଥାଏ। Odisha Land Encroachment Act Prevention Act ଅଛି, ସେ ମାଧ୍ୟମରେ ମଧ୍ୟ ଜମି ଲୋକଙ୍କୁ ଆବଣ୍ଟନ ହେଇଥାଏ। ଏବେ ଆମେ ଏ ଦୁଇ ଆଇନରେ ସଂଶୋଧନ ଆଣିବା ପାଇଁ ଯାଉଛୁ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ କେବଳ ଜମି ଆବଣ୍ଟନ କରିବା ନିୟମ ଆମେ ରଖିବୁ ଏବଂ Land Encroachment Prevention of Land Encroachment ଆକ୍ଟରେ କେବଳ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ପ୍ରାବଧାନ ରଖିବୁ। ତେଣୁ ବ୍ୟାପକ ସଂସ୍କାର କରୁଛୁ, ବ୍ୟାପକ ସଂସ୍କାର ଆଗାମୀ ଦିନରେ ମଧ୍ୟ କରିବାର ପାଇଁ ରାଜସ୍ୱ ବିଭାଗ ନିଜର ଖସଡ଼ା ପ୍ରସ୍ତୁତ କରିସାରିଛି।